ଗାଁ ଗାଁରେ ମହିଳାମାନେ ଯେଉଁଭଳି ଢଙ୍ଗରେ ସୁଭଦ୍ରା ସଚେତନତା ରଥକୁ ଘେରି ବୁଲୁଛନ୍ତି, ଏଥିରୁ ଜଣାପଡ଼ୁଛି ଇଏ ସରକାରଙ୍କର ଏକ ଲୋକପ୍ରିୟ ଯୋଜନା, ଯିଏ ମହିଳାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ ଏବଂ ମହିଳାଙ୍କ ବିକାଶରେ ଓଡ଼ିଶା ଏକ ବିକଶିତ ଓଡ଼ିଶାରେ ପରିବର୍ତ୍ତିତ ହେବା ପାଇଁ ସୁଭଦ୍ରା ଯୋଜନା ଆର ମୂଳପିଣ୍ଡ ହେବ। ପୁରୀ ଜିଲ୍ଲାରେ 7 ଲକ୍ଷ ଫର୍ମ ଆମେ ଦେଇଛୁ। ପାଖାପାଖି 1,67,292 ଖଣ୍ଡ ରେଜିଷ୍ଟ୍ରେସନ ସରିଗଲାଣି। ଆଶା ପୁରୀ ଜିଲ୍ଲାରୁ ଆମେ ସବୁ କଥା ଆରମ୍ଭ କରୁଛୁ, ଯେମିତି ଆଜି ଘରେ ଘରେ ସୁଭଦ୍ରାର ପ୍ରଚାର ପାଇଁ ଆମେ ଆମ ଉପମୁଖ୍ୟମନ୍ତ୍ରୀ, ଆମର ଶାସନ ସଚିବମାନେ, ଜିଲ୍ଲାପାଳ, ଅଭିନେତା, ସମାଜସେବୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ସମସ୍ତେ ଆଜି ଏ ବେଳାଭୂମିରେ, ମହୋଦଧିର ବେଳାଭୂମିରେ ଥିଲେ। ମୁଁ ଭାବୁଛି ଆଗକୁ ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ଇଏ ଯେଉଁ ମାତୃଶକ୍ତି, ମିଶନ ଶକ୍ତି ଏବଂ ମହିଳା ଶିଶୁ ବିକାଶରେ ଅଛନ୍ତି, ସେମାନେ ସଫଳ ହେବେ। ଘରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ସୁଭଦ୍ରା ଯୋଜନା ପହଞ୍ଚିବ ଆସନ୍ତା ସେପ୍ଟେମ୍ବର 17। 21ରୁ 60 ବର୍ଗରେ ଥିବା କେବଳ ସ୍ୱଚ୍ଛଳ ଆୟ ବର୍ଗକୁ ଛାଡ଼ିଦେଲେ ସମସ୍ତଙ୍କୁ ସୁଭଦ୍ରା ମିଳିବ। ଶେଷ ହିତାଧିକାରୀ ଯୋଡ଼ିବା ପର୍ଯ୍ୟନ୍ତ ସୁଭଦ୍ରା ପଞ୍ଜୀକରଣ ଚାଲିବ। ଆଗରେ ଯେଉଁ ସର୍ଭର ସମସ୍ୟା ଥିଲା, କାଲିଠୁ ଆଉ ନାହିଁ। ଚାରିଗୁଣା ସ୍ପିଡରେ ସୁଭଦ୍ରା ଏବେ ଚାଲୁଛି। ମୋତେ ଲାଗୁଛି ଆମେ ଯେଉଁ ଲକ୍ଷ୍ୟ ରଖିଛୁ, ସେ ଲକ୍ଷ୍ୟଠୁ ବହୁତ ଅଧିକରେ ପହଞ୍ଚିବୁ। ପ୍ରଧାନମନ୍ତ୍ରୀ କହିଥିଲେ ସୁଭଦ୍ରା ଭଉଣୀମାନଙ୍କୁ ସୁଭଦ୍ରା ଦେବେ ବୋଲି। ମୋଦି ଗ୍ୟାରେଣ୍ଟି ଥିଲା ସୁଭଦ୍ରା ଯୋଜନା। ଆଜି ମୋଦି ଗ୍ୟାରେଣ୍ଟିର ଏକ ନମ୍ବର। ମୁଁ ତ ଭାବୁଛି ମୁଁ ସୌଭାଗ୍ୟଶାଳୀ କି ମୋ ବିଭାଗ ମୋଦି ଗ୍ୟାରେଣ୍ଟିର ଅବ୍ବଲ ନମ୍ବର ପ୍ରଥମଟା ପୂରଣ କରିବାକୁ ଯାଉଛି ଏବଂ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାର ଭଉଣୀମାନଙ୍କୁ ଏ ଉପହାର ଦେବା ପାଇଁ ତାଙ୍କ ଜନ୍ମଦିନରେ ଓଡ଼ିଶା ଆସୁଛନ୍ତି। ଆମେ ସମସ୍ତେ ଗର୍ବିତ ଯେ ପ୍ରଧାନମନ୍ତ୍ରୀଙ୍କ ଭଳି ଜଣେ ଭାଇ ଓଡ଼ିଶାର ଭଉଣୀମାନଙ୍କୁ ଇଏ ଯୋଜନା ଉପହାର ଦେବ।